ଗଛ ମୂଳେ ଦେଇଦେଲେ ତାର ସେ ଆପେ ଆପେ ମାଟିରେ ସଢ଼ିକି ସେ ମନକୁ ମନ ସବୁ କମ୍ପୋଷ୍ଟ ହେଇଯିବ। ଗଛକୁ ମଧ୍ୟ ସାର ମିଳିବ, ଗଛ ବଢ଼ିଆ। ଆମର ମଧ୍ୟ ଧାନ ଅମଳ ହେଇ ଆସିଲାଣି।
ଆଉ ମ୍ୟାଡ଼ାମ ଆମର ପ୍ରସ୍ତୁତ କରୁଛି, ଦେଖନ୍ତୁ ଟିକେ ଟିକେ। ହଉ ହେଲା, ଚିଜ୍ ବ୍ରଷ୍ଟ ପିଜା। ବାଲକୃଷ୍ଣା, ଆପଣ କଣ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଉ ସକାଳୁ ଏଇଟା ଟିକେ ଖରାରେ ବସିଛୁ ଛାତ ଉପରେ, ଭଲ ଲାଗୁଛି। ଶୀତ ଦିନ ତ ଟିକେ ଖରାରେ ବସିବାକୁ ଭଲ ଲାଗେ। ଖାଲିରେ ଖାଲିରେ କାହିଁ ବସିକି ଟାଇମ୍ ୱେଷ୍ଟ କରିବି? ତ ବସିବା ସହିତ ଖରାରେ ଟିକେ ଶାଗ ମଧ୍ୟ ଏଇଠି ବାଛିଦେବି। ସେଥିପାଇଁ ଏଇଠି ଶାଗ ଧରିକି ପଳେଇ ଆସିଛି। ଯାଉଛି, ସବୁ ଶାଗ ବି ବାଛି ଦେଉଛି। ଶୀତ ଦିନ ତ ପ୍ରଚୁର ପରିମାଣରେ ଆଉ ବିଭିନ୍ନ ପ୍ରକାର ଶାଗ ମିଳିଯାଏ ଆଉ ବହୁତ କଅଁଳିଆ କଅଁଳିଆ ଶାଗ ମଧ୍ୟ ମିଳେ। ତେଣୁକରି ଶୀତ ଦିନେ ଯେତେ ପାରିବା ଶାଗ ଖାଇବା କଥା। ସକାଳୁ ସକାଳୁ ଜଣେ ଶାଗ ବିକାଳି ଆସିକି ଏଇଠି ଶାଗ ଦେଇ ଦେଇକି ଯାଆନ୍ତି। ତ ଆମେ ତାଙ୍କଠୁ ଏଇ ଶାଗ ସବୁ କିଣିକି ରଖିଦେଇଛୁ। ମୁଁ ଏବେ ସବୁ ବାଛିକି ତାକୁ ଧୋଇକି କାଟିକି ରଖିଦେବି। ପରେ ରୋଷେଇବାସ କରାହେବ ଯେତେବେଳେ, ସେତେବେଳେ ଶାଗ ମୁଁ ଭାଜିବି। ଦେଖନ୍ତୁ, ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଶାଗ ହେଇଛି। ଶାଗ ବାଛି ସାରିଲା ପରେ ଏତକ ସବୁ ନାଡ଼ ରହିଲା, ତାକୁ ସବୁ ଆମେ କମ୍ପୋଷ୍ଟ କରିଦେବା, ନହେଲେ ଗଛ ମୂଳେ ସବୁ ଦେଇଦେବା। ଏମିତି ଗଛ ମୂଳେ ଦେଇଦେଲେ ତାର ସେ ଆପେ ଆପେ ମାଟିରେ ସଢ଼ିକି ସେ ମନକୁ ମନ ସବୁ କମ୍ପୋଷ୍ଟ ହେଇଯିବ। ଗଛକୁ ମଧ୍ୟ ସାର ମିଳିବ, ଗଛ ବଢ଼ିଆ ଭାବରେ ବଢ଼ିବ। ଏବେ ସବୁ ଗଛ ଗୁଡ଼ିକରେ ଟିକେ ଟିକେ ପାଣି ଦେଇଦେବା। ଏଇଠି ସାହୁବାବୁ ବାଲ୍ଟିଟେ ପାଣି ଆଣିକି ରଖିଦେଇଛନ୍ତି। ମୁଁ ଏବେ ସେଇଥିରୁ ପାଣି ନେଇକି ସବୁ ଗଛରେ ଟିକେ ଟିକେ ଦେଇଦେଉଛି। ସବୁଦିନ ପାଣି ଦିଆହେଉନି, ଯେହେତୁ ଶୀତ ଦିନ ଏତେ ମାଟି ଶୁଖୁନି। ଦିନେ ଦୁଇ ଦିନରେ ଛଡ଼ା ଥରେ ପାଣି ଦେଇଦେଲେ ରହୁଛି, ମଏଶ୍ଚର ରହୁଛି ମାଟିରେ, ତେଣୁକରି ବେଶୀ ପାଣି ଦେବାକୁ ପଡ଼ୁନି। ତ ଏଇଠି ସବୁ ଗଛ ଗୁଡ଼ିକରେ ପାଣି ଦେଇଦେଇଛି।
ଆଜି ସବଜି ମିଶା ସିମିଆ ଉପମା ସ୍ପେଶାଲ। ଟମାଟୋ ବାକି ଅଛି, ତା ସାଙ୍ଗେ କିଟକାଟ ବି ବାକି ଅଛି।
ତାପରେ ଏବେ ଧାନ ଅମଳର ମଧ୍ୟ ସମୟ, ତେଣୁକରି ଆମର ମଧ୍ୟ ଧାନ ଅମଳ ହେଇ ଆସିଲାଣି। ଆଉ ସବୁ ଧାନ ଏବେ କଟା ଚାଲିଛି, ଧାନ କାଟିବା ସିଜନ୍ ଚାଲିଛି ଏବେ। ତେଣୁକରି ଏଇଟା ସାହୁବାବୁ ଯାଇଛନ୍ତି, ସେଇଠି ସବୁ ରେକର୍ଡ଼ିଂ କରିକି ଆଣିଛନ୍ତି ଯେ ଚାଲନ୍ତୁ ଦେଖିବା କେମିତି ଧାନ କାଟିବାର ଦୃଶ୍ୟ ଆଉ ଧାନ ଅମଳର ଦୃଶ୍ୟ ଟିକେ ଦେଖିବା ଚାଲନ୍ତୁ।
ଚାଲିଛି କଟିଂ କୁଟା। କିଏ କିଏ କାଟୁଛନ୍?
ଏଇଟା ସେ କାକା କାଟିଲା ବେଲେ ଆମ ବାପା କାଟୁଛନ୍ ନା।
ଏଇଟା ବନେ ହାଇଟ୍ରୁ କାଟୁଛନ୍ ତାହେଲେ। ଚାଲିଛି ଏଇଟା ନାକି? ଅଧା ସରିଗଲା ବୋଧେ ନା? ଖାଲି ମଝିଟା ବାକି ଅଛି ବୋଧେ ନାଇଁ? ଇନେ ଖାକା ହଉଛି କେଁ? ତେରି ଆଁଖୋं में। ପିଜା ପ୍ରସ୍ତୁତ ହଉଛି ଆଉ ମ୍ୟାଡ଼ାମ ଆମର ପ୍ରସ୍ତୁତ କରୁଛି, ଦେଖନ୍ତୁ ଟିକେ ଟିକେ। ହଉ ହେଲା, ଏତେ ଥାଉ, ଏତେ ପକେଇବ।
ବେଶୀ ଚିଜ୍ ହେଇଗଲା, ୟା ଉପରେ ପୁଣି ଆଉଥରେ ଦିଆ।
ଦେଖିବା, ହାତ ଟିକେ ଛାଡ଼ିଲ, କଣ ହେଇଛି ଦେଖିବା। ଏଇ ଯେ ଗୋଦୁଲିଆ ଗୋଦୁଲିଆ ପିଜାଟେ ହେଇଛି, ପୁରା ଏକ number pizza.
Cheese burst pizza.
Cheese burst pizza. ହଉ, ଷ୍ଟାର୍ଟ ହେଇଗଲା ପିଜା। ଆଉ ଢକ୍କନ ଦିଆ ପିଜା। କି ପିଜା ଏଇଟା?
ଚିଜ୍ ଖୁନ୍ଦି ହେଇକି ଅଛି। ଏଇଠି ଗୋଟେ ହୋଲରେ ଗୋଟେ ପେପର ଦେଇଦେବା। ପେପର।
ଏଟାକୁ ଦେଖିଦିଏ। ପିଜା ବ୍ୟସ୍ତତା ଭିତରେ ପିଜା।
ଖାଲି ତଳ ଉପର ତଳ ଉପର ହଉଛନ୍ତି ପିଜା ଗୁଡ଼ାକ ଭିତରେ ବସିକି।
ମେଲ୍ଟ କରିଗଲେ ହେଲା ଆଉ।
ଏ ତଳ ଉପର ତଳ ଉପର ହେଇଛି। ହଉ, ଠିକ ଅଛି, ହଉ, 10 ମିନିଟ୍ ଟାଇମ୍ ଦେବ। ପିଜା ଆମର ରେଡି ହେଇଗଲା। ଆଉ ଖାଲି ତାକୁ ଟ୍ରେ ଉପରେ କାଢ଼ିବାର ଅଛି। ତାପରେ ତାକୁ
ଦେଖା ନା, ଏଇଟା ପୁଣି ବାଗିକି ଉଠି ନ ଉଠୁଛି ଗଲା। ଟିକେ ବନ୍ଦ କର।
ଏଇ ପିଜା ଆସି ତା ଜାଗାରେ ପହଞ୍ଚିଗଲା।
କାଟିବା ତା କଟର ଆଣ।
ଏଇ ପିଜା କଟରର ଓପନିଂ ଏଟା। ଧୋଇକି ଆଣ, ଧୋଇ ଦେଇକି ଆଣ। ଲାଇଟ୍ ଅଛି।
ଚାଲ, ହଁ, ସବୁ ଆସୁଛି, ଖାଲି କାଟ।
ଆକୁ ଏବେ ଚଲେଇବା। वो भरा हुआ चीज है इसमें, इसको खा सकते हैं।
ଖାଅ। ସାହୁ ବାବୁ କ୍ୟାମେରା ଧରିକି ଇଆଡ଼େ ସିଆଡ଼େ ଖାଲି ରେକର୍ଡ଼ିଂ କରୁଛନ୍ତି, ତ ସେ କ'ଣ କ'ଣ ରେକର୍ଡ଼ିଂ କରୁଛନ୍ତି ଟିକେ ଦେଖନ୍ତୁ।
କୁଲୁ ବାବୁ, କଣ କରୁଛ? ହଁ, କଥାବାର୍ତ୍ତା ହଉଛ? ଆଉ ବାଲକ୍ରିଷ୍ଣା, ଆପଣ କଣ କରୁଛନ୍ତି? ବସିଛନ୍ତି। ଆମ କୁଲୁ ଭାଇ ମାନେ କଣ କରୁଛନ୍ତି?
ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ମୁଁ ଆଉ ବେଶୀ ଲଙ୍ଗ୍ ଭିଡ଼ିଓ ପ୍ରିପେୟାର କରିପାରୁନି, ତେଣୁକରି 5 ମିନିଟ୍, 6 ମିନିଟ୍ ଏଇଭଳି ଭିଡ଼ିଓ ହିଁ ପ୍ରାୟତଃ ମୁଁ ପୋଷ୍ଟ କରିବି ଏବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। Thanks for watching.